କାଲି ବସିବ ଜିଏସ୍ଟି କାଉନସିଲ୍ ବୈଠକ। ନୂଆଦିଲ୍ଲୀରେ ଜିଏସ୍ଟି କାଉନସିଲ୍ର 56ତମ ବୈଠକ ଅନୁଷ୍ଠିତ ହେବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଅଧ୍ୟକ୍ଷତାରେ 3 ଏବଂ 4 ତାରିଖ 2 ଦିନ ଧରି ବୈଠକ ବସିବ। ବର୍ତ୍ତମାନ ଚାରିଟି ସ୍ଲାବ୍ 5, 12, 18 ଏବଂ 28 ପ୍ରତିଶତରେ ଜିଏସ୍ଟି ରହିଛି। ଏହାକୁ ପରିବର୍ତ୍ତନ କରାଯାଇ ଦୁଇଟି ପର୍ଯ୍ୟାୟରେ ଲାଗୁ କରାଯିବାକୁ ପ୍ରସ୍ତାବ ରହିଛି। ପ୍ରଚଳିତ ଚାରି ଜିଏସ୍ଟି ସ୍ଲାବ୍ ବଦଳରେ ଷ୍ଟାଣ୍ଡାର୍ଡ ଏବଂ ମେରିଟ୍ ଭାବରେ ଦୁଇଟି ସ୍ଲାବ୍ ରହିବ। ବର୍ତ୍ତମାନ ବସ୍ତୁ ଏବଂ ଦ୍ରବ୍ୟଗୁଡ଼ିକ ଉପରେ 5, 12, 18 ଏବଂ 28% ଜିଏସ୍ଟି ଲାଗୁ ହେଉଛି। ଏଥିରେ ପରିବର୍ତ୍ତନ କରାଯାଇ ଦୁଇଟି ସ୍ତରରେ 5% ଏବଂ 18% ଜିଏସ୍ଟି ଲାଗୁ କରିବାକୁ ପ୍ରସ୍ତାବ ରହିଛି। ଢାଞ୍ଚାଗତ ସୁଧାର, ଟିକସ ଦରର ସରଳୀକରଣ ଏବଂ ସ୍ୱାଚ୍ଛନ୍ଦ୍ୟପୂର୍ଣ୍ଣ ଜୀବନଶୈଳୀରେ ଏହାକୁ ପରିବର୍ତ୍ତନ କରାଯିବ। ଜିଏସ୍ଟି ଦର ସରଳ ହେବା ଦ୍ୱାରା ଲଘୁ ଉଦ୍ୟୋଗ ଏବଂ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ମିଳିବ। ତେବେ ଇନଭର୍ଟେଡ୍ ଟିକସ ଢାଞ୍ଚାରେ ପରିବର୍ତ୍ତନ ଦ୍ୱାରା ଉତ୍ପାଦନକାରୀଙ୍କୁ ସହଜରେ ଅଟୋମେଟେଡ୍ ରିଫଣ୍ଡ ମିଳିବ। 2017 ଜୁଲାଇ 1 ତାରିଖରେ ଦେଶରେ ଜିଏସ୍ଟି ଲାଗୁ ହୋଇଥିଲା। 8 ବର୍ଷ ଧରି ଦେଶରେ ଚାରିଟି ସ୍ତରରେ ଜିଏସ୍ଟି ଲାଗୁ ହୋଇଛି। ପରବର୍ତ୍ତୀ ପିଢ଼ିର ସଂସ୍କାର ଫଳରେ ସାଧାରଣ ଲୋକଙ୍କୁ ଜରୁରୀ ସାମଗ୍ରୀ ଉପରେ ଟିକସ ହ୍ରାସ ପାଇବ।